ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଆଜି ଏହି ପକ୍ଷ ପାଳନର ତୃତୀୟ ଦିବସରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପୂର୍ବ ଧାର୍ଯ୍ୟ ଦିବସ ପାଳନ ପ୍ରକାରେ ପାଳିତ ହୋଇଥିଲା। ଆମ ପୋଷାକ ଆମ ପରିଚୟ କାର୍ଯ୍ୟକ୍ରମ। ହସ୍ତତନ୍ତ ଓ ପାରମ୍ପରିକ ପୋଷାକ ପିନ୍ଧି ସମସ୍ତ ଅଧିକାରୀ ଓ କର୍ମଚାରୀ ବୟନ ଅସ୍ମିତାର ଏହି ମହାପର୍ବରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ କହି ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପରମ୍ପରାର ମହତ୍ତ୍ୱ ଉପରେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ ଯୋଗଦେଇ ଓଡ଼ିଶାର କଳା, ସଂସ୍କୃତି ଓ ଅସ୍ମିତାର ପ୍ରତିଫଳନ ହେଉଛି ଆମର ପାରମ୍ପରିକ ହସ୍ତତନ୍ତ ବସ୍ତ୍ର। ଓଡ଼ିଆ ପକ୍ଷର ଏହି ପବିତ୍ର ଅବସରରେ ସମସ୍ତେ ପାରମ୍ପରିକ ବସ୍ତ୍ର ପିନ୍ଧିବା ଏବଂ ଓଡ଼ିଆ ପଣର ଗର୍ବକୁ ପାଳନ କରି କହି ପରମ୍ପରାକୁ ଆଦରି ନେଇ ଆମର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆହ୍ୱାନ କରି ଏହାଦ୍ୱାରା ଆମ ବୁଣାକାର ଓ ଗ୍ରାମ୍ୟ ଅର୍ଥନୀତିକୁ ସଶକ୍ତ କରିବା ସହ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହୋଇପାରିବ ବୋଲି କହିଥିଲେ। ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ କରି ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବା ସହ ସ୍ୱଦେଶୀ ଜିନିଷ ବ୍ୟବହାର କରି ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ କରାଯାଇଥିଲା। ଓଡ଼ିଶାର ହସ୍ତତନ୍ତ ଶିଳ୍ପ ଏବଂ କାରିଗରକୁ ପ୍ରୋତ୍ସାହନ ଦେବା ସହ ଏହାର ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ଏହି ଦିବସ ପାଳନ କରାଯାଇଥିଲା। ଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦିବସ ପାଳନ ଅବସରରେ ଅଧିକାରୀ ଓ କର୍ମଚାରୀମାନେ ପାରମ୍ପରିକ ହସ୍ତତନ୍ତ ପୋଷାକ, ଯାହାକି ସମ୍ବଲପୁରୀ ବସ୍ତ୍ର ଓ ଶାଢ଼ୀ ସମେତ ଖାଦ୍ୟ ପୋଷାକ, ବ୍ରହ୍ମପୁରୀ ଇତ୍ୟାଦି ପାରମ୍ପରିକ ହାତବୁଣା ଓଡ଼ିଆ ପୋଷାକ ପରିଧାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇ ଫଟୋ ସେସନ କାର୍ଯ୍ୟକ୍ରମ କରିଥିଲେ। ପାରମ୍ପରିକ ପୋଷାକ ପରିଧାନ କରିଥିବା ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ଉତ୍ସର୍ଗିତା ବଡ଼ରାଇତ, ସହକାରୀ ଜିଲ୍ଲାପାଳ ଶ୍ରୀ ଜଗନ୍ନାଥ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
ତୃତୀୟ ଦିବସ ଆମ ପୋଷାକ ଆମ ପରିଚୟ। 14 ଦିନ ପାଇଁ ବୋଲି ଓଡ଼ିଆ ପକ୍ଷ ପାଳନ କରିବା। ସେଥିରେ ପ୍ରଥମ ଦିନରେ ଆମେ ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳନ କରୁଛେ, ସେଟାକୁ ପରିବର୍ତ୍ତନ କରାଯାଇ ଦ୍ୱିତୀୟ ଦିନ, ତୃତୀୟ ଦିନ ଖଡ଼ିଛୁଆଁ ଦିବସ, ମାନେ ଆସନ୍ତାକାଲି ଖଡ଼ିଛୁଆଁ, ତା ସହିତ ଓଡ଼ିଆ ଭାଷାରେ ନାମ ଫଳକ କଳଜଳ ଦିବସ ପାଳନ କରାଯାଉଛି। ଏଭଳି ଭାବେ ପର୍ଯ୍ୟାୟକ୍ରମେ 14 ଦିନ 14। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ବୁଣାକାରମାନେ ଅଛନ୍ତି, ଯେଉଁମାନେ ହସ୍ତତନ୍ତରେ ତାଙ୍କ ସୂତା ଦ୍ୱାରା ତାକୁ ଯେଉଁ ପରିବର୍ତ୍ତନ କରିକି ଶାଢ଼ୀ ବା ଡ୍ରେସ୍ ବା ସାର୍ଟ ଯେଉଁ ତିଆରି କରୁଛନ୍ତି, ତାଙ୍କର ଯେଉଁ ପ୍ରୟାସଟାକୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଉଦ୍ଦେଶ୍ୟ ନେଇକି ଯେତେବେଳେ ଆମେ ତାଙ୍କ ଦ୍ୱାରା ଯେଉଁ ତିଆରି ହେଉଛି ବସ୍ତ୍ରକୁ ବ୍ୟବହାର କରିବା, ବ୍ୟବହାର କଲେ ତାଙ୍କୁ ମଧ୍ୟ ସେଇଟାକୁ ବୁଣିବା ପାଇଁ ବୋଲି ଆହୁରି ଉତ୍ସାହିତ ହେବେ, ତାକୁ ପେସା ରୂପେ ଆପଣେଇବା ପାଇଁ ବୋଲି।
ଆମେ ତାଙ୍କ ସହିତ ଓଡ଼ିଆରେ କଥାବାର୍ତ୍ତା କରିବା। ତେଲୁଗୁ ଶିଖିବାରେ କିଛି ଅସୁବିଧା ନାହିଁ। ଅଫିସରେ ଯେଉଁ ଲୋକ ଆଟଲିଷ୍ଟ ଆସୁଛନ୍ତି, ସମସ୍ତେ ଓଡ଼ିଆରେ କଥା ହେବା। ବାହାରୁ ଯେଉଁ ଲୋକ ଆସୁନା କାହିଁକି, ସେ ଯେଉଁ ଲାଙ୍ଗୁଏଜରେ ବି ଲୋକ ହେଇଥାନ୍ତୁ ନା କାହିଁକି, ତାକୁ ଓଡ଼ିଆ କରିବା ପାଇଁ ଆମେ ଆମର ଓଡ଼ିଆ ଯେଉଁ ପାରମ୍ପରିକ ଯେଉଁ ହସ୍ତତନ୍ତ୍ର ଅଛି, ଟେକ୍ସଟାଇଲ ଯେଉଁଟା ଅଛି, ତ that is very very ଗୋଟେ ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ ଅଛି। ସ୍ୱଦେଶ ଜୀବନରେ ତାକୁ ଆମେ ସାମିଲ କରିବା। ଓଡ଼ିଆ ଭାଷାରେ ବି ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା, ଇଂରାଜୀ ଭାଷାରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ଥିଲା। ଇଂରାଜୀ
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଉତ୍କଳ କଳା ଆଶ୍ରମରୁ ଆସିଥିବା କର୍ମଚାରୀ, ଦୂରଭାଷାର ପ୍ରତିନିଧି,
ଯେଉଁଟା ଆମ ଓଡ଼ିଆ ଭିତରେ ମିଶିଗଲା ତାକୁ କହିପାରିବା।
ଦୂରଭାଷାର ପ୍ରତିନିଧି, ମୁଁ ସମସ୍ତ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ଖାଦ୍ୟ ବହୁତ।
ଭାବେ ଆମ ପାଖରେ ବସ୍ତ୍ର ପରିଧାନ କରି ନିଜ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆଉ।
ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଓଡ଼ିଆ ପକ୍ଷର ଅଭିନନ୍ଦନ। ଏବଂ ଆଜିର ଓଡ଼ିଆ ପକ୍ଷର ତୃତୀୟ ଦିବସରେ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଆଜିର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଆମର ହସ୍ତତନ୍ତ୍ର ତିଆରି ହୋଇଥିବା ଆମର ପୋଷାକକୁ ଆମେ ପ୍ରମୋଟ୍ କରିବା ଏବଂ ସମସ୍ତେ ଜଗତ ପରିଧାନ କଲେ ଆମର ଯେଉଁ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।